ବର୍ତ୍ତମାନ ଆପଣଙ୍କଠାରେ ସୂଚନା ଦେବା ପାଇଁ ଚାହିଁବୁ ଯାହା ବର୍ତ୍ତମାନର ସ୍ଥିତି ରହିଛି। ଲଗାଣ ବର୍ଷା ଜାରି ରହିଛି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଘଡ଼ଘଡ଼ି ସହିତ ଏ ବର୍ଷା ପାଖା ଏକ ଘଣ୍ଟା ଉପରେ, ବିଗତ ଏକ ଘଣ୍ଟା ଉପରେ ଘଡ଼ଘଡ଼ି ସହିତ ବର୍ଷା ଚାଲିଛି ଏବଂ ରାଜଧାନୀର ହାଲ ବେହାଲ ହେଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ କେମିତି ସାମାନ୍ୟ ଟିକେ ବର୍ଷାରେ ମଧ୍ୟ ରାଜଧାନୀବାସୀଙ୍କ ହାଲ କ'ଣ ହେଇଥାଏ, ବିଭିନ୍ନ ତଳି ଅଞ୍ଚଳରେ କେମିତି ପାଣି ପଶି ଯାଇଥାଏ ଏବଂ ଲୋକମାନେ ଯାଆସ କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ବିଶେଷ କରିକିରି ଇସ୍କନ ମନ୍ଦିର ସାମ୍ନାର ଚିତ୍ର ଯେତେବେଳେ ଆମେ ଗତ ବର୍ଷାରେ ଦେଖିଥିଲେ, ପାଣି ଯେଉଁ ମାତ୍ରାରେ ଜମି ରହିଥିଲା, ଗାଡ଼ିଗୁଡ଼ିକ ଅଟକି ରହିଥିଲା ଏବଂ ଗାଡ଼ିଗୁଡ଼ିକ ବୁଡ଼ିବା ପ୍ରାୟ ହେଇଯାଇଥିଲା। ଏବଂ ଇଏ ସ୍ଥିତି କେବଳ ଇଏ ଗୋଟିଏ ଜାଗାର ନୁହେଁ, ପ୍ରାୟତଃ ରାଜଧାନୀର ସବୁ ତଳି ଅଞ୍ଚଳଗୁଡ଼ିକରେ ପାଣି ପଶିଥାଏ। ଏବଂ ବର୍ତ୍ତମାନ ଯେହେତୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲଗାଣ ବର୍ଷା ଲାଗି ରହିଛି, ତା ସହିତ ଘଡ଼ଘଡ଼ି ସହିତ ବର୍ଷା, ତେଣୁ ଲୋକମାନଙ୍କର ହାଲ ବେହାଲ ହୋଇଛି। ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ଇଏ ଘଡ଼ଘଡ଼ି ସହିତ ବର୍ଷା ଏବଂ ଅଚାନକ ଆମେ କହିପାରିବା କି ଲମ୍ବା ସମୟ ଧରିକି ଗୋଟେ ଗୁଳୁଗୁଳି ଖରା ଲାଗି ରହିଥିଲା, ଅନୁମାନ କରାଯାଉଥିଲା କି ୟା ପରେ ଯେଉଁ ବର୍ଷା ହେବ ସେ ଟିକେ ଅଧିକ ପରିମାଣରେ ବର୍ଷା ହେବ। ରାଜଧାନୀର ହାଲ କିନ୍ତୁ ବେହାଲ ଏ ବର୍ଷାରେ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ମୁଁ ଯେଉଁ ଅଞ୍ଚଳ ଠିଆ ହେଇଛି ଏହା ହେଉଛି ଫରେଷ୍ଟ ପାର୍କ ଅଞ୍ଚଳ, ସବୁଠାରୁ କହିପାରିବା ଗୋଟେ ଭିଆଇପି ଅଞ୍ଚଳ କୁହାଯାଉଥିବା ଫରେଷ୍ଟ ପାର୍କ ଅଞ୍ଚଳ। ଏବଂ ଏଇ ଜାଗାରେ ଯଦି ଆପଣ ଦେଖିବେ, ଲୋକ ଯେତିକି ବର୍ଷା ପାଣି ଜମିଥିଲା, ଲହଡ଼ି ମାରୁଥିଲା ଏବଂ ଅନେକ ଗାଡ଼ି ମଟର ଆମେ ଯାହା ଦେଖିଛୁ ଆଜି ଅଧା ଗାଡ଼ି ବୁଡ଼ି ଯାଇଛି, ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଯେଉଁ ଦୃଶ୍ୟଟା ରହୁଛି ସିଧାସଳଖ ଫରେଷ୍ଟ ପାର୍କ ଅଞ୍ଚଳରେ। ବାରମ୍ବାର କୁହାଯାଉଛି ଜଳବନ୍ଦୀ ସମସ୍ୟା ଆଉ ରାଜଧାନୀରେ ବିଶେଷ କରି ହେବ ନାହିଁ, କିନ୍ତୁ ଯେବେ ବର୍ଷା ହେଉଛି ଏବଂ ବର୍ଷାର ମାତ୍ରା ଯଦି ଅଧିକ ହେଉଛି, ସେହି ସମୟରେ ଦେଖିବାକୁ ମିଳେ ଯେ ରାଜଧାନୀର ବିଭିନ୍ନ ଅଞ୍ଚଳ ଏହି ପ୍ରକାର ଜଳବନ୍ଦୀ ସମସ୍ୟା ଘେରରେ ଥାନ୍ତି। ଏବଂ ଆଜି ଯେ ଆମେ ଯେଉଁ ଅଞ୍ଚଳରେ ଥିଲେ, ଏବେ କହିପାରିବା ବର୍ଷା ଟିକେ ଟିକେ କମି ଆସିଲାଣି ଏବଂ ପାଣି ବି ଟିକେ ଟିକେ ବର୍ତ୍ତମାନ କମି ଆସିଲାଣି। କିନ୍ତୁ ଏଇ ଜାଗାରେ ଆମେ ଦେଖିଥିଲୁ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା। ଯେଉଁ କାର୍, ଅଟୋ, ବାଇକ୍ ଚାଳକ ସମସ୍ତେ ବର୍ତ୍ତମାନ ତାଙ୍କ ଗାଡ଼ି ସବୁ ବନ୍ଦ ହେଇଯାଇଥିଲା, ପେଲି ପେଲିକି ଲୋକ ନେଇକି ଯାଇଛନ୍ତି। ଆମେ ମଧ୍ୟ କିଛି ରାଜଧାନୀ ବାସିନ୍ଦାଙ୍କୁ ପଚାରିବା। ସାର୍, ଏଇ ଅଞ୍ଚଳ ଅନେକ ଗାଡ଼ି ବନ୍ଦ ହେଇକି ରହିଥିଲା, କ'ଣ କହିବେ ବର୍ତ୍ତମାନ ଏଇ ଯୋଉ ସ୍ଥିତି ଦେଖିବାକୁ ମିଳୁଛି ରାଜଧାନୀ ବନ୍ଦୀ?
ଆଉ ସାର୍, କ'ଣ କରିବା, ଡ୍ରେନେଜ୍ କୌଣସି କାମ ହେଉନାହିଁ। ବର୍ଷା ହେଲା ମାନେ ରୋଡ଼ ଉପରେ ସ୍ୱାଭାବିକ। ଏଇଟା ଆଜିଠୁ ନାହିଁ, ଏଇଟା କଣ୍ଟିନ୍ୟୁଅସଲି 10 ଇୟର୍ସ ବିଫୋରୁ ଚାଲିଛି। କେବେ ବି ତାର କାମ ଦାମ କିଛି ହେଇପାରୁନି। ସାର୍, ସରକାର କହୁଛନ୍ତି କି ଆମର ଡ୍ରେନେଜ୍ କାମ ସରିଗଲା, ସବୁ ହେଇଗଲା, ପାଣି ରହିବ ନାହିଁ।
ଆପଣ ନିଜେ ମଧ୍ୟ ଆସୁଥିଲେ, ଦେଖିଲେ ଆମେ।
ଅଣ୍ଟାଏ ପାଣି ଭିତରେ, ମାନେ ଆଣ୍ଠୁଏ ଉପରେ ପାଣିରେ ଆସୁଛି ନିଜେ। ଏ ଆସିବା ଭିତରେ ଏଇଗୁଡ଼ା ଦେଖୁଛୁ, ଆଉ କ'ଣ କରିବୁ ସାର୍? ଆଉ ଏଗୁଡ଼ା ହିଁ ଫେସ୍ କରି କରିକି ଚାଲିଛୁ, ଆଉ ଚାଲିବୁ, ଆଉ ତା ପାଇଁ ଭଗବାନ ହିଁ ଜାଣନ୍ତି। ଆଉ
ବିଏମସି ପକ୍ଷରୁ କିନ୍ତୁ କୁହାଯାଇଛି ଯେ ଭଲନରେବଲ ପଏଣ୍ଟକୁ ଚିହ୍ନଟ କରାଯାଉଛି।
All clear it, all clear, ମାନେ ଡ୍ରେନେଜ୍ ଲାଇନ୍ ସବୁ କ୍ଲିୟର, ପାଣି ରହିବ ନାହିଁ ରୋଡ଼। କିନ୍ତୁ ବର୍ଷା ହେଲା ପରେ ପାଣି ରହୁଛି, ସେଇଟାକୁ ସେ ଦେଖୁନାହାନ୍ତି।
କିନ୍ତୁ ପ୍ରକୃତ ଚିତ୍ର ଏହା, ଅଳ୍ପ ସମୟ ବର୍ଷା ହେଲା ମାତ୍ରେ ଜଳବନ୍ଦୀ।
ଜଷ୍ଟ ମାନେ ଅଧଘଣ୍ଟା ବର୍ଷା ହେଇଗଲା ପରେ ତ ପାଣି ଆଣ୍ଠୁଏ କ'ଣ।
ମୌସୁମୀ, ଦେଖନ୍ତୁ, ଆପଣଙ୍କୁ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ କିଛି ଲୋକ ନିଜ ଗାଡ଼ିକୁ ପୁଣି ସେଇଠୁ ପେଲି ପେଲିକି ଆସୁଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ବଡ଼ ଗାଡ଼ି କୁହନ୍ତୁ, ବୋଲେରୋ ଟାଇପ୍ର ଗାଡ଼ି କୁହନ୍ତୁ, ସବୁ ଗାଡ଼ି ଅଧା ପର୍ଯ୍ୟନ୍ତ ବୁଡ଼ି ଯାଉଛି ଏବଂ ଯେଉଁମାନେ ସ୍କୁଟି ଚାଳକ ଅଛନ୍ତି ସେମାନଙ୍କ ପାଇଁ ଅଧିକ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି, କାରଣ ଗାଡ଼ିରେ ପାଣି ପଶିଗଲା ପରେ ଗାଡ଼ି ମଧ୍ୟ ବନ୍ଦ ହେଇଯାଉଛି, ଲୋକ ଯାଇପାରୁନାହାନ୍ତି। ଏବଂ ଏହି ପ୍ରକାର ଦୃଶ୍ୟ ଆମେ ଦେଖିଥିଲୁ, କିଛି ଫ୍ୟାମିଲି ଏଠୁ ଯାଉଥିଲେ ବାଇକ୍ରେ, ଛୋଟ ଛୁଆ ସମସ୍ତେ ଏଇ ଆଣ୍ଠୁଏ ଯାଏଁ ପାଣିରେ ସେମାନେ ବୁଡ଼ି ବୁଡ଼ିକି ବାହାରିଛନ୍ତି।
ବିଲକୁଲ, ଇଏ ବର୍ଷା ବିଲକୁଲ ରଶ୍ମିତା, ଇଏ ଫରେଷ୍ଟ ପାର୍କ ଅଞ୍ଚଳର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ଏବଂ ଅନିତା ଦାସ ଆମ ସହିତ।
ବର୍ତ୍ତମାନ ରହିଛି ରାଜଧାନୀର।
ଇସ୍କନ ମନ୍ଦିର କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ଇସ୍କନ ମନ୍ଦିରରେ ସାମାନ୍ୟ ବର୍ଷାରେ ବି କ'ଣ ହାଲତ ହୋଇଯାଇଥାଏ ବା ଖରାପ ଅବସ୍ଥା କେମିତି ସୃଷ୍ଟି ହୋଇଥାଏ, କେମିତି ବର୍ଷା ପାଣି ଜମି ରହିଥାଏ। ଅନିତା ଦାସ ଇସ୍କନ ମନ୍ଦିର ସାମ୍ନାରୁ ଆମ ସହିତ ରହୁଛନ୍ତି। ଅନିତା, ଚିତ୍ର କ'ଣ ଦେଖୁଛନ୍ତି ଆପଣ? ଇଏ ଜଣାଥିଲା କି ବର୍ଷା ଦିନ ବି ରହିଛି, ଏ ନେଇକି ପ୍ରସ୍ତୁତି ତ ଆଗରୁ ହେବା କଥା। ପୂର୍ବ ବର୍ଷା ଯେତେବେଳେ ହେଇଥିଲା, ୟା ପୂର୍ବ ଥରକ ଯେଉଁ ବର୍ଷା ହେଇଥିଲା ସେଥିରେ ଆମେ ଦେଖିଥିଲେ ଇସ୍କନ ମନ୍ଦିର ସାମ୍ନାର ଅବସ୍ଥା କ'ଣ ଥିଲା। ଏଥରକ ଚିତ୍ର କ'ଣ କହୁଛି?
ଦେଖନ୍ତୁ ମୌସୁମୀ, ଯଦି ଦେଖିବା ରାଜଧାନୀର ଛାତି ଉପରେ ଯଦି କହିବା ଇସ୍କନ ଛକ ଏଭଳି ଏକ ଛକ, ବାରମ୍ବାର ଏଠି ଅସରାଏ ବର୍ଷାରେ ପାଣି ଜମେ। ଏବଂ ଆଜିର ହାଲତ ଯଦି ଆପଣ ଦେଖିବେ ତ ସମ୍ପୂର୍ଣ୍ଣ ରୂପେ ଯେଉଁ ରାସ୍ତା ରହିଛି, ଆମେ ଓଭରବ୍ରିଜ ଉପରେ ରହିଛୁ ଏବଂ ଯେଉଁ ତଳ ପାର୍ଶ୍ୱ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ଅସରାଏ ବର୍ଷାରେ ଏକ ସମୁଦ୍ର ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପଟେ ଆପଣ ଦେଖିପାରୁଥିବେ ସାମ୍ନାରେ ଇସ୍କନ ମନ୍ଦିର ରହିଛି ଏବଂ ଯେଉଁ ବସ୍ ଗୁଡ଼ିକ ମଧ୍ୟ ରହିଛି, ଫୋର୍ ହ୍ୱିଲର ଗୁଡ଼ିକ ମଧ୍ୟ ଯେଉଁ ରହିଛି, ସବୁ ରାସ୍ତାରେ ଅଟକି ରହୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଅଣ୍ଟା ଯାଏଁ ପାଣି ବର୍ତ୍ତମାନ ଜମା ହୋଇ ରହିଛି। ଇସ୍କନ ମନ୍ଦିର ପରିସର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିହାତି ରୂପେ ଅସରାଏ ବର୍ଷା ହେଲେ ସବୁବେଳେ ଚର୍ଚ୍ଚାରେ ଆସେ ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ଆଜି ମଧ୍ୟ ଯେଭଳି ଭାବେ ବର୍ଷା ଜାରି ରହିଛି ଏବଂ ଏ ହେଉଛି ଦୃଶ୍ୟ ଇସ୍କନ ମନ୍ଦିର ପରିସରର। ଆମେ ଟିକେ ଆଗକୁ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ କିଭଳି ଭାବେ ଅଟକି ରହିଛି, ଯେଉଁ ବସ୍ ଗୁଡ଼ିକ ରହିଛି, ଫୋର୍ ହ୍ୱିଲର ରହିଛି, ସମସ୍ତେ ଅଟକି ରହିଛନ୍ତି। ଏବଂ ନିହାତି ରୂପେ କହିପାରିବା ଏ ବର୍ଷା ପାଇଁ ଯଦି କହିବା ସମସ୍ୟା ଯେଉଁ ରହିଛି, ନିହାତି ରୂପେ ଯାତାୟାତରେ ତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯେହେତୁ ତଳେ ଦେଖିବା ଆପଣମାନେ ଲୋକ ମଧ୍ୟ ଛିଡ଼ା ହୋଇଛନ୍ତି ତଳେ ଏବଂ କିଛି ମଧ୍ୟ ଓଭରବ୍ରିଜ ତଳେ ରହିଛନ୍ତି। ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପରିସରର ସମ୍ମୁଖରେ ରହିଛୁ ଏବଂ ଓଭରବ୍ରିଜରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏବଂ ଟିକେ ଆଗକୁ ମଧ୍ୟ ଦୃଶ୍ୟ ଦେଖାଇବୁ। ଯେଉଁ ଇସ୍କନ ମନ୍ଦିର ରହିଛି, ଯେଉଁ ମନ୍ଦିରର ବ୍ୟାରିକେଡ୍ ରହିଛି ବା ଯେଉଁ ଆପଣ ବର୍ଡର ଦେଖିପାରୁଛନ୍ତି, ସେ ମଧ୍ୟ ବର୍ଷାରେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଇସ୍କନ ମନ୍ଦିର ଫ୍ରଣ୍ଟର ଦୃଶ୍ୟ। ଏବଂ ନିହାତି ରୂପେ ବିଏମସିର ଦାୟିତ୍ୱ ସବୁବେଳେ ରୁହେ ଯେ କିଭଳି ଭାବେ ଏହାକୁ ତତ୍ତ୍ୱାବଧାନ କରିବ ଏବଂ ବର୍ଷା ଜମା ନ ହେବ, କିନ୍ତୁ ବାରମ୍ବାର ସେଭଳି ଦୃଶ୍ୟ ଆମ ସାମ୍ନାକୁ ଆସୁଛି। ଯଦି କହିବା କିଭଳି ଭାବେ ପାଣି ନିଷ୍କାସନର ବ୍ୟବସ୍ଥା, କିଭଳି ଭାବେ ବର୍ଷା ଜଳକୁ ଆୟତ୍ତ କରିବା ପାଇଁ ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ବିଏମସିକୁ କୁହାଯାଉଥିଲେ ମଧ୍ୟ ନିହାତି ରୂପେ ଏହାର ଅପାରଗତା ଆପଣମାନଙ୍କ ସାମ୍ନାରେ ରହିଛି। କାହିଁକିନା ଯଦି ଦେଖିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯାତାୟାତ କରିବା ପାଇଁ ଯେଭଳି ଭାବେ ଯଦିଓ ଲକଡାଉନର ସ୍ଥିତି ଆମେ କହୁଛେ ସାମାନ୍ୟ କୋହଳ ହେଇଛି ଏବଂ ତାରି ଭିତରେ ଗାଡ଼ି ଚଳାଚଳ ତ ନିହାତି ରହିଛି, କିନ୍ତୁ ବର୍ଷାର ଇଏ ଯାତାୟାତ ଆପଣ ଦେଖିପାରୁଥିବେ ବାଧାପ୍ରାପ୍ତ ହେଇଛି ଲୋକଙ୍କ କ୍ଷେତ୍ରରେ। କୋଉଠି ନା କୋଉଠି ଯାନବାହନ ପୂର୍ବରୁ ଆମେ ଦୃଶ୍ୟ ଦେଖିଛେ ଫସି ରହିଛି ଏବଂ ଗାଡ଼ି ମଧ୍ୟ ଭାସି ଯାଇଥିବା ଦୃଶ୍ୟ ଆମେ ଦେଖିଛେ। ତେଣୁ ସେଇ ଡରରେ ଲୋକମାନେ ସେଇ ଡରରେ କୋଉଠି ନା କୋଉଠି ସେମାନେ ଅଟକି ରହୁଛନ୍ତି। ପୂର୍ବ ଛକରୁ ଯେଉଁ ଇସ୍କନ ମନ୍ଦିର ପୂର୍ବ ଛକର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ବସ୍ ଗୁଡ଼ିକ ମଧ୍ୟ ରହିଛି ଏବଂ ସେଇଠାରୁ ହିଁ ସେମାନେ ପଛୁଆ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଟୁୱାର୍ଡସ୍ ଆପଣଙ୍କର ଯଦି କହିବା ବରମୁଣ୍ଡା ଆଡ଼କୁ ପୁଣି ଥରେ ଫେରୁଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଇସ୍କନ ମନ୍ଦିର ସମ୍ମୁଖରେ ହେଉଛି ଓଭରବ୍ରିଜର ଦୃଶ୍ୟ, କିଭଳି ଭାବେ ବର୍ଷା ହେଉଛି ଏବଂ ବର୍ଷାରୁ ସେମାନେ କିଭଳି ଭାବେ ଲୋକମାନେ ମଧ୍ୟ ପଛୁଆ ରହିଛନ୍ତି। ଏବଂ ନିହାତି ରୂପେ ଚିନ୍ତାର କାରଣ ଏଥିପାଇଁ ଆମେ କହିପାରିବା ବିଏମସିର ଯୋଉ ଦାୟିତ୍ୱ ରହିଛି, ବିଏମସିର ଯୋଉ କର୍ତ୍ତବ୍ୟ ରହିଛି ଭୁବନେଶ୍ୱର ସ୍ମାର୍ଟ ସିଟି ଭୁବନେଶ୍ୱରକୁ ବର୍ଷା ଜଳ ନିଷ୍କାସନ।
ବିଲକୁଲ ଅନିତା, ଏତିକି କଥା ଆମେ ଜାଣିବାକୁ ପାଉଛନ୍ତି, ଯେହେତୁ 5ଟା ପରେ ଟିକେ ଲକଡାଉନର କଟକଣା ଅଧିକ ହେଇଯାଉଛି ଏବଂ ତାପରେ ଆମେ କହିପାରିବା କି ନାଇଟ୍ କର୍ଫ୍ୟୁର ସମୟ ଆରମ୍ଭ ହେଇଯାଉଛି, ତେଣୁ ଆମେ କହିପାରିବା ଇଏ ଟିକେ ଆଶ୍ୱସ୍ତିକର କଥା କି ଅଧିକ ପରିମାଣରେ ଗାଡ଼ି ଚଳାଚଳ କରିନାହିଁ ବା କରୁନାହିଁ। କିନ୍ତୁ ଅନ୍ୟାନ୍ୟ ଦିନମାନଙ୍କରେ ଆମେ ଦେଖିଛନ୍ତି ବା ଇଏ ଲକଡାଉନ ସଟଡାଉନ ପୂର୍ବର ବର୍ଷ କଥା ବି ଯଦି ଆମେ କହିବା, ଇଏ କୋଭିଡ ସମୟର କଥା ନୁହେଁ, ତା ପୂର୍ବ ଦିନରୁ ମଧ୍ୟ ଆମେ ଦେଖି ଆସୁଛନ୍ତି ପୂର୍ବ ବର୍ଷମାନଙ୍କରେ ପ୍ରତିଥର ବର୍ଷା ସିଜନରେ ବା ବର୍ଷା ଦିନେ ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନାର ଚିତ୍ର ଏବଂ ଏଥିରେ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ମଧ୍ୟ ହେଲା ନାହିଁ। ଆପଣ ଯାହା କହୁଥିଲେ କି ବିଏମସିର ଅପାରଗତା ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ, କ'ଣ ପାଇଁ ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନ୍ ଗୁଡ଼ିକରେ ବ୍ଲକେଜ୍ ରହିଥାଏ ତାକୁ କାହିଁକି କ୍ଲିୟର କରାଯିବ ନାହିଁ, କରାଯାଏ ନାହିଁ? ତାଠାରୁ ବି ବଡ଼ କଥା ହେଲା ଯେଉଁମାନେ ଜବରଦସ୍ତି ସେଠାରେ ଜମି କୁ ଯେଉଁ ମାଡ଼ି ବସିଛନ୍ତି, ଡ୍ରେନ୍ ଉପରେ ଦୋକାନ ବଜାର ଗୁଡ଼ିକ ତିଆରି ହେଇଛି, ତା ଉପରେ ବି କ'ଣ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ ବର୍ଷ ବର୍ଷ ଧରିକି ଚିତ୍ର। ରଶ୍ମିତା ଦାସ ଫରେଷ୍ଟ ପାର୍କ ସାମ୍ନାରୁ ଆମ ସହିତ ରହୁଛନ୍ତି। ରଶ୍ମିତା, ଆପଣ ଯାହା ଚିତ୍ର ଆମକୁ ଦେଖାଉଛନ୍ତି ତାକୁ ଦେଖିଲେ ଲାଗୁଛି କି ଗାଡ଼ି ଗୁଡ଼ିକ କୌଣସି ନଦୀ ବା କେନାଲ ଭିତରେ ଚାଲିଛି। ପରିସ୍ଥିତି ଆହୁରି ଭୟାବହ ହେବ, କାହିଁକିନା ବର୍ଷା ଏପର୍ଯ୍ୟନ୍ତ ବି କମି ନାହିଁ। ଏ ନେଇକି ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବେ ଆପଣ, ଦେଖନ୍ତୁ ଆମେ ଜଣେ ରାଜଧାନୀ ବାସିନ୍ଦା ପଚାରେ, ଭାଇନା ଆପଣ ଏବେ ଯୋଉ ଆସିଲେ ସେ ଜାଗାରେ କେତେ ପାଣି ରହିଲା ଏବଂ ଗାଡ଼ି କଣ ବନ୍ଦ ହେଇଗଲା ଆପଣଙ୍କର?
ବନ୍ଦ ହେଇଗଲା, 2 ଫୁଟ ପରେ ପାଣି ଅଛି।
ଏଇଟା କଣ ପ୍ରତିଥର ବର୍ଷା ହେଲା ମାନେ ଏଇ ପ୍ରକାରର ସ୍ଥିତି ଏଠି?
ଏଇଠି ସେମିତି ସେ ଷ୍ଟାର୍ଟିଂରୁ ଏମିତି ରହୁଛି।
ଷ୍ଟାର୍ଟିଂରେ ବିଏମସି କହୁଛି ଆମେ ଡ୍ରେନେଜ ସଫା କରୁଛୁ, କଣ ଆପଣ ଦେଖୁଛନ୍ତି ପ୍ରକୃତ ସ୍ଥିତି?
ଆଜ୍ଞା। ସଫା ଯଦି କରୁଥାନ୍ତା, କ'ଣ ପାଇଁ ପାଣି ରହନ୍ତା?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଲହରୀ ମାରୁଛି ଏଇ ଜାଗାରେ, ଯୋଉଟା କି ଲୋକ ଭାବୁଛନ୍ତି କି ଏଇଟା ମାନେ ରୋଡ ନୁହେଁ, ଯୋଉଟା ଆପଣ କହୁଥିଲେ ନିଶ୍ଚିତ ଭାବେ କହିପାରିବେ ଏଇଟା ଗୋଟେ କେନାଲ ପାଲଟି ଯାଇଛି ସେଇ ପ୍ରକାର ଲାଗୁଛି। ଆମେ ଲୋକଙ୍କର ମଧ୍ୟ କିଛି ମତାମତ ନେବୁ। ଏଇ ଯୋଉ ଦୃଶ୍ୟକୁ ଦେଖି କେହି କେବେ ବି କହିବେ ନାହିଁ ଯେ ଏଇଟା, ଭାଇନା ଏଇ ଯୋଉ ଦୃଶ୍ୟଟା ଦେଖୁଛନ୍ତି ଏଇଟା କଣ କେନାଲ ରାସ୍ତା ଭଳିଆ ଭାବୁଛନ୍ତି?
ଏଇଟା ତ ମୁଖ୍ୟମନ୍ତ୍ରୀଙ୍କ ଏରିଆ ଯିବା, ଏଇଟା ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ରାସ୍ତା। ମାସ୍କଟା ନାହିଁ ମୋର। ବର୍ତ୍ତମାନ ଦେଖୁଛନ୍ତି ତ, ଆଉ ଜଳମଗ୍ନ ଆଉ ବନ୍ଦୀ, ଆଉ ଡଙ୍ଗା ପକେଇବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ କହିବାକୁ ପଡ଼ିବ ନିଶ୍ଚିତ ଭାବରେ।
ସେଇ ଦୃଶ୍ୟଟା ମଧ୍ୟ ଆମେ ଆପଣ ଦେଖିବାକୁ ଚାହିଁବୁ। ଦେଖନ୍ତୁ ବହୁତ ଗାଡ଼ି ଏଠି ଯୋଉ ଅଛି ସେମାନେ ଅଟକି ଯାଉଛନ୍ତି।
ହଁ।
ବିଲକୁଲ ରଶ୍ମିତା, ଯାହା ଚିତ୍ର ଆମକୁ ଦେଖାଉଛନ୍ତି ଇଏ ହେଉଛି ଫରେଷ୍ଟ ପାର୍କ ସାମ୍ନାର ଚିତ୍ର। ଆଶ୍ଚର୍ଯ୍ୟ ଲାଗୁଛି କି ଫରେଷ୍ଟ ପାର୍କ ରାଜଧାନୀର ଯୋଉ ଗୋଟେ ପଶ ଜାଗା କୁହାଯାଏ ବା ଜନଗହଳିପୂର୍ଣ୍ଣ ରାସ୍ତା, ସେ ଜାଗାରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। 2 ଫୁଟ ଉପରେ ପାଣି ଜମି ରହିଛି ରାସ୍ତା ଉପରେ। ଚିତ୍ର ନିଶ୍ଚିତ ଭାବରେ ବିଏମସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗାଡ଼ି ଗୁଡ଼ିକ ଦୁଇ ଚକିଆ କୁହନ୍ତୁ ବା ଚାରି ଚକିଆ କୁହନ୍ତୁ, ଅଟୋ, ଏମାନେ ଜଲ୍ଦି ସେ ଜାଗାଟିକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି ବା କ୍ରସ୍ କରିଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣିର ପରିମାଣ ଏତେ ଅଧିକ ରହିଛି ଯେ ଗାଡ଼ି ଗୁଡ଼ିକ ବନ୍ଦ ମଧ୍ୟ ହେଇଯାଉଛି। ରଶ୍ମିତା, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ରଶ୍ମିତା ଯଦି ଶୁଣିପାରୁଛନ୍ତି, ତାହେଲେ ଜାଣିବା ପାଇଁ ଚାହିଁବୁ, ବର୍ଷା ତ ଏପର୍ଯ୍ୟନ୍ତ କମି ନାହିଁ ଏବଂ ସେ ଅଞ୍ଚଳରେ ପାଣିର ପରିମାଣକୁ ଦେଖିକି ଲାଗୁଛି କି ଇଏ ଆଗକୁ ବି ଆହୁରି ପରିମାଣ ବଢ଼ିବ ପାଣିର, ଲୋକଙ୍କ ଯା ଆସରେ ସମସ୍ୟା ହେବ। କିନ୍ତୁ କେମିତି ପାଣିକୁ ରାସ୍ତାରୁ ଟିକେ କାଢ଼ି ଦିଆଯାଇ ପାରିବ, କିଛି ବ୍ୟବସ୍ଥା ହେଲା ଭଳିଆ ଲାଗୁଛି କି ରଶ୍ମିତା?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ବର୍ଷା ହଉଥିଲା, ଏବେ କହିପାରିବା ଟିକେ ବର୍ଷା କମିଛି ଏବଂ ସାମାନ୍ୟ କମି ପାରିଛି ବର୍ଷା କହିପାରିବା ଏବଂ ପାଣିର ମାତ୍ରା ମଧ୍ୟ ଧୀରେ ଧୀରେ କମିଛି। କିନ୍ତୁ ୟାକୁ ନେଇକି ଯାହା କୁହାଯାଉଛି, ଯୋଉ ଦି ପାଖରେ ଯୋଉ ଡ୍ରେନେଜ ଅଛି, ଯୋଉଠି ବ୍ଲକେଜ ଅଛି, ସେଇ ଜାଗାକୁ କ୍ଲିନ୍ କରିବାର ଆବଶ୍ୟକତା ରହୁଛି।
ହୁଁ ହୁଁ
କାହିଁକିନା ବାରମ୍ବାର ଯଦି ଆପଣ ଦେଖିବେ, ଫରେଷ୍ଟ ପାର୍କ ଅଞ୍ଚଳ ଭିତରେ ଯଦି କୁହାଯାଏ ସେଇଟା ତଳିଆ ଅଞ୍ଚଳ, କିନ୍ତୁ ଏଇଟା ହଉଛି ମୁଖ୍ୟ ରୋଡ, ଯୋଉଟାକି ଆପଣଙ୍କ ଶିଶୁ ଭବନ ଛକ ପାଖକୁ ଏଇ ରାସ୍ତାଟି ଯାଉଛି, ଯୋଉଠି ଆପଣ ଦେଖୁଛନ୍ତି ଅଫିସର ଗାଡି ଠାରୁ ଆରମ୍ଭ କରି ସବୁ ଗାଡି ଏଇପଟେ ଯିବା ଆସିବା କରୁଛି।
ହୁଁ
ମୁଖ୍ୟ ରାସ୍ତା ଏଇଟା ଗୋଟେ।
ହୁଁ ହୁଁ
ତ ମୁଖ୍ୟ ରାସ୍ତାରେ ଯଦି ଆପଣଙ୍କ ଏଇ ପ୍ରକାର ଗାଡି ଜମୁଛି, ନିଶ୍ଚିତ ଭାବେ ଏହା ବିଏମସିର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛି। କାରଣ ବିଏମସି ବାରମ୍ବାର କହିଛି ଯେ ଆମେ ସବୁ ଜାଗାରେ ଆମେ ଡ୍ରେନେଜ ସଫାଇ କରିସାରିଛୁ, ମୁଖ୍ୟ ଡ୍ରେନ୍ ସଫା ସରିଛି ଏବଂ ଯୋଉ ଛୋଟ ଛୋଟ ଡ୍ରେନ୍ ରହିଛି ତାକୁ ମଧ୍ୟ କ୍ଲିନ୍ କରାହେଇଛି। ଏହା ସତ୍ତ୍ୱେ ଆପଣ ଯଦି କହିବେ, ମାତ୍ର ଗୋଟିଏ ଘଣ୍ଟା ବର୍ଷା ହେଇଛି ଏବେ ଏବଂ ଏଇ ଗୋଟେ ଘଣ୍ଟା ବର୍ଷାରେ ଏଇ ପ୍ରକାର ସ୍ଥିତି ରାଜଧାନୀ ଭିତରେ ମୁଖ୍ୟ ରାସ୍ତା ଫରେଷ୍ଟ ପାର୍କ ପାଖରେ ଦେଖିବାକୁ ମିଳୁଛି, ଯୋଉଟା କି ସ୍ପଷ୍ଟ କରିଦଉଛି ଯେ କୋଉ ପ୍ରକାର କାମ ହେଇଛି।
ବିଲକୁଲ
ଏବଂ ଆମେ ମଧ୍ୟ ଯେହେତୁ ଏତିକି ଭିତରେ ପାଣି ପଶିଛି, ଆମେ ମଧ୍ୟ ସେ ପାଣି ପାଖକୁ ପହଞ୍ଚିବାକୁ ଚେଷ୍ଟା କଲା ବେଳକୁ ମଧ୍ୟ କରିପାରୁନି, କାରଣ ଆମ ଗାଡ଼ି ମଧ୍ୟ ବନ୍ଦ ହେଇସାରିଛି ପାଣି ଭିତରେ ରହିକି। ତ କହିପାରିବା ଯେ ଲୋକମାନେ ନିଶ୍ଚିତ ଭାବେ ଅନେକ ଅସୁବିଧା ସମ୍ମୁଖୀନ ହଉଛନ୍ତି, କାରଣ ପାଣି ଜମିଲା ମାତ୍ରେ ହିଁ ଗାଡ଼ି ବନ୍ଦ ହେଇଯାଉଛି ଆଉ କିଛି ଲୋକେ ଫେରିକି ମଧ୍ୟ ପଳେଇଛନ୍ତି ଡରିକି ଯେ ନା ଏଇ ଜାଗାରେ ଆଉ ଯାଇ ହବନି।
ବିଲକୁଲ। ଏବଂ ରାସ୍ତା କଥା ବି ଯଦି ଆମେ କହିବା ରଶ୍ମିତା, ତାହେଲେ ରାସ୍ତା ବି ଭୁବନେଶ୍ୱରରେ ଅନେକ ଜାଗାରେ ଖାଲ ଖମାରେ ଭର୍ତ୍ତି ହେଇକି ରହିଛି।
ଯୋଉ ଦୃଶ୍ୟ ଆମେ ଦେଖୁଛୁ।